ତ +2 ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁକି ସବୁଠୁ ବଡ଼ ସ୍କଲାରସିପ୍ ଗୋଟେ ନେଇ ଆସିଛି, ଯିଏକି ପ୍ରଧାନମନ୍ତ୍ରୀଙ୍କର ସ୍କଲାରସିପ୍, PM scholarship. ତ ଏଇ PM ସ୍କଲାରସିପ୍ରେ କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କେତେ କ'ଣ ରହୁଛି, ସବୁକିଛି ଜାଣିବା। କେତେ ଟଙ୍କା ମିଳିବ, କ'ଣ ମିଳିବ, ଏସବୁ ଗୁଡ଼ାକ ଆମେ ଏଇଠି ଆରାମସେ ଏଇଠି ଡିସ୍କସନ୍ କରିବା। ଓକେ, ଏଇ ଯେଉଁ PM scholarship ରହିଛି, ପ୍ରଧାନମନ୍ତ୍ରୀଙ୍କର ପ୍ରାଇମ୍ ମିନିଷ୍ଟର ସ୍କଲାରସିପ୍ ସ୍କିମ୍ ଯେଉଁଟା କହୁଛେ, ତ ଏଇ ସ୍କିମ୍ଟା ତୁମେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବ। ବୁଝିପାରୁଛ ତ? ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଏଇଟା ଆପ୍ଲାଏ କରିପାରିବ। ତୁମକୁ ମିନିମମ୍ +2ରେ କେତେ ମାର୍କ ଦରକାର, କେଉଁ କେଉଁ ପିଲା ଆପ୍ଲାଏ କରିବ, ଆଉ ଯଦି ଆପ୍ଲାଏ କରିଛ ରେନୁଆଲ୍ କରିବା ପାଇଁ କେତେ ମାର୍କ ଦରକାର, ସେ ସମ୍ବନ୍ଧରେ ଆମେ ଏଇଠି ବର୍ତ୍ତମାନ ଆଲୋଚନା କରିବା। ଏ ଯେଉଁ PM scholarship ରହୁଛି, ତୁମେ ଗୁଗୁଲରେ ବି ସର୍ଚ୍ଚ କରିପାରିବ, ଯେଉଁଟାକି the Prime Minister Scholarship Scheme, ଯେଉଁଟାକି ଫାଇନାନ୍ସିଆଲ ପ୍ରୋଭାଇଡ଼ କରୁଛି କେଉଁମାନଙ୍କୁ ନା ବିଟେକ୍ ପିଲା, ବିଏ ପିଲା, ବିଇ ପିଲା, MBBS, BEd, BD, MBA, MCA, B Pharm, ଏମିତି ବହୁତ ଗୁଡ଼ିଏ କୋର୍ସ ଯେଉଁମାନେ କରୁଛ, ସେମାନଙ୍କୁ PM ସ୍କଲାରସିପ୍ରେ ପଇସା ମିଳିବ। ବେନିଫିଟ୍ କେତେ ଟଙ୍କା ମିଳିବ? ପ୍ରତ୍ୟେକ ମନ୍ଥ ପିଲାମାନଙ୍କୁ, ପୁଅ ପିଲାଙ୍କୁ ₹2500, ଝିଅମାନଙ୍କୁ ₹3000 ମିଳିବ। ତ ଏ ଭ୍ୟାଲିଡ଼ିଟି କେତେ ରହୁଛି? 2ରୁ 5 ବର୍ଷ, କୋର୍ସ ଉପରେ ତୁମର ଡିପେଣ୍ଡ କରୁଛି, ମିଳିବ। ମାନେ ମାସକୁ 2500, ମାସକୁ 3000। ପୁଅ ପିଲାମାନଙ୍କୁ ମାସକୁ 2500 ମିଳିବ, ଝିଅମାନଙ୍କୁ ମାସକୁ ₹3000 ମିଳିବ। ଓକେ, ତ କ'ଣ ଦରକାର, କ୍ରାଇଟେରିଆ କ'ଣ ନା ଦେଖିପାରୁଥିବ, PM scholarship ପାଇଁକି କହୁଛି ତୁମକୁ, applicant must score minimum 60% aggregate mark in their minimum entry qualification. ଯଦି ତୁମେ 10th +2 କରିଛ, 10th +2ରେ ତୁମକୁ 60% ମାର୍କ ଦରକାର। ଡିପ୍ଲୋମା ଗ୍ରାଜୁଏସନ୍ ଯଦି କରୁଛ, ତାପରେ ଆଗକୁ ପଢ଼ୁଛ, 60% ମାର୍କ ଦରକାର। ମିନିମମ୍ ତୁମକୁ 60% ମାର୍କ ରହିଲେ ତୁମେ ପ୍ରାଇମ୍ ମିନିଷ୍ଟରଙ୍କ ଯେଉଁ ସ୍କଲାରସିପ୍ ସ୍କିମ୍ ରହିଛି, ସେଇ ସ୍କଲାରସିପ୍ ସ୍କିମ୍ ଆପ୍ଲାଏ କରିପାରିବ। ଆଉ ତୁମେ ଯଦି ଓନ୍ଲି ଫାର୍ଷ୍ଟ ଇୟର୍ ହେଉଛି, ପ୍ରଫେସନାଲ୍ କୋର୍ସ କରିଛ, ଯେମିତି BE, BTech, MBBS, BDS, BEd, MBA, MCA, B Pharm, ଯଦି ବିଏ ବି କରିବ, ଅଦର କୌଣସି ଜିନିଷ କରିବ, ତାହେଲେ ତୁମେ ଏଇଟା ଆପ୍ଲାଏ କରିପାରିବ। ତ ଏଥିପାଇଁ ଡକୁମେଣ୍ଟ କ'ଣ ଦରକାର ହେବ ନା ତୁମକୁ ଆପ୍ଲାଏ କେଉଁଠି କରିବାକୁ ପଡ଼ିବ ନା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ, ଏନ୍ଏସ୍ପିରେ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବ। ଏବଂ ତୁମର ଆଧାର card, bank passbook, previous year ମାର୍କସିଟ୍ର xerox ଆଉ ତୁମର photocopy, phone number bank passbook ସହିତ ଲିଙ୍କ୍ ହେବା ଦରକାର। ତ ଇଏ ତୁମର ମାନେ ଡକୁମେଣ୍ଟ ରହିବ, ବୁଝିପାରୁଛ? ଫାର୍ଷ୍ଟ ଆଉ ଥରେ କହି ରଖୁଛି, ଆଧାର card guarantee, caste income resident ଅଛି ଯଦି ନେଇକି ଯିବ, ବ୍ୟାଙ୍କ ଆକାଉଣ୍ଟ, ତୁମର ପ୍ରିଭିୟସ୍ ଇୟର୍ ମାର୍କସିଟ୍, ଯେଉଁ ବର୍ଷ ପରୀକ୍ଷା ଦେଇଛ ତାର ମାର୍କସିଟ୍ ଏବଂ ତା ସହିତ ତୁମର ଫଟୋକପି ଦରକାର। ଇଏ ତୁମର ରହିଯିବ, ଡକୁମେଣ୍ଟ ରହିବ। କିନ୍ତୁ ବେନିଫିଟ୍ କେତେ ମିଳିବ ନା ବେନିଫିଟ୍ ମିଳିବ ₹2500 ପୁଅମାନଙ୍କୁ ମିଳିବ ପ୍ରତ୍ୟେକ ମାସରେ, ଆଉ ₹3000 ପର ମନ୍ଥ ଝିଅମାନଙ୍କୁ ମିଳିବ। ଏବଂ 2ରୁ 5 ବର୍ଷ ଭିତରେ ତୁମର କୋର୍ସ ଉପରେ ଡିପେଣ୍ଡ କରୁଛି। ତ ଆପ୍ଲାଏ କେଉଁଠି କରିବ ନା ତ ରିନ୍ୟୁଆଲ୍ ଯେଉଁମାନେ କରିବ, ମୁଁ କହିଦେଉଛି, ଯେଉଁମାନେ ରିନ୍ୟୁଆଲ୍ କରିବାକୁ ଚାହୁଁଛ, ତୁମର ମାତ୍ର 50% ମାର୍କ ଦରକାର PM scholarship ପାଇଁ। ତ ତୁମେ ଆପ୍ଲାଏ କେଉଁଠି କରିବ ନା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବ। ଏବେ ଏପର୍ଯ୍ୟନ୍ତ ଏଇଟା ଆପ୍ଲାଏ ହେଇନି। ଯଦି ଆମେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବା, ଏପର୍ଯ୍ୟନ୍ତ କୌଣସି କାହିଁ ଶୋ କରୁନି, ମୋତେ ଲାଗୁନି। ତ ଯଦି ଆମେ ଏଇଠି ଏନ୍ଏସ୍ପି ଇଏ କରିବା, NSP national scholarship portal ଉପରେ ଯଦି କ୍ଲିକ୍ କରିବା, ଏଇଠି ଦେଖିପାରୁଥିବ National Scholarship Portal, scheme of National Scholarship Portal ଉପରେ କ୍ଲିକ୍ କରିବା, ତ ଏଠି ସବୁ ସ୍କଲାରସିପ୍ ଇଲିଜିବିଲିଟି ସବୁ ବାହାରିଯିବ। ତୁମେ ଏଠି ପାଇଯିବ PM scholarship. ଏବେ ଆପ୍ଲାଏ ହେଇନି, ତ ଯେବେ ଆପ୍ଲାଏ କରାଯିବ ତୁମେ ଆରାମସେ ତୁମକୁ ମୁଁ ଜଣେଇଦେବି। ଏବେ ଏପର୍ଯ୍ୟନ୍ତ କୌଣସି ଜିନିଷ କାହିଁ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ରେ ଆପ୍ଲାଏ ହେଇନି। 25-26 ଚାଲିଛି, 26-27 ଆସିନି। ତ 26-27 ଆସିଲେ ମୁଁ ତୁମକୁ କହିଦେବି ଏ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ପାଇଁକି କେଉଁମାନେ ପିଲା ଆପ୍ଲାଏ କରିବ। ଏଠି ତ ଲେଖିଛି 60% ମାର୍କ ଦରକାର। ଯଦି ତୁମେ ରିନ୍ୟୁଆଲ୍ କରୁଛ, 50% ମାର୍କ ଦରକାର। ତାହେଲେ ତୁମେ ପ୍ରାଇମ୍ ମିନିଷ୍ଟର ଯେଉଁ ସ୍କଲାରସିପ୍ ସ୍କିମ୍ ପାଇଁ ଯୋଗ୍ୟତା ହେଇପାରିବ, ଯଦି ତୁମେ ଏଇ ଜିନିଷଟାକୁ ପାଇବାକୁ ଚାହୁଁଛ। ₹2500 ପୁଅମାନେ ମାସକୁ ପାଇବ, ₹3000 ଝିଅମାନେ ମାସକୁ ପାଇବ। ଓକେ, thank you, ଧନ୍ୟବାଦ, ଜୟ ହିନ୍ଦ।